ହର ହର ମହାଦେବ। ତ ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ ଗାଡ଼ିରେ ଆସୁଥିଲୁ, ଯେଉଁଟାକି ଆମେ ରାମ ଲକ୍ଷ୍ମଣ ଝୁଲା ଦେଖିବା ପାଇଁ। ତ ଆମେ ଆସିକି ପହଞ୍ଚିଗଲୁ ଏଠି। ଆଉ ବାପା କହୁଛନ୍ତି ଆମେ ଗାଡ଼ି ଭିତରେ ଦେଖିବା, ମାନେ ଦେଖିଦେଇଥିଲେ ହେଇଥାନ୍ତା, ଆମେ ଓହ୍ଲେଇକି ଆସିବା କ'ଣ ଦରକାର। ଆଉ କିନ୍ତୁ ଗାଡ଼ି ଭିତରେ ଦେଖିବା କିଛି ମଜା ନୁହଁ, ତ ଓହ୍ଲେଇକି ଆସିକି ଦେଖିବା, ଅନୁଭବ କରିବା, ତ ସେଇଟା ଗୋଟେ ଅଲଗା ପ୍ରକାର ଖୁସି। ତ ସେଥିଲାଗି ଆମେ ଆସିକି ପହଞ୍ଚିଗଲୁ ଦେଖନ୍ତୁ। ଆଉ ତଳେ ଆମର ଦେଖନ୍ତୁ କେତେ ସାରା ପାଣି, ଯେଉଁଟାକି ଆମର ମାତା ଗଙ୍ଗା ଏପଟେ ବୋହୁଛନ୍ତି। ତ ବହୁତ ସୁନ୍ଦର ଲାଗୁଛି। ମୋତେ ତ ପାଣି ଦେଖିଲେ ଏତେ ବଢ଼ିଆ ଲାଗେ ଯେ ଇଚ୍ଛା ହେଉଥିଲା ଡେଇଁ ପଡ଼ିବା ପାଇଁ। ଆଉ ପାହାଡ଼ର ଦୃଶ୍ୟ କିଛି ଅଲଗା, ଏତେ ବଢ଼ିଆ, ପୁରା ମସ୍ତ ଭ୍ୟୁ ଥିଲା। ତ ସେଇଟା ଆମର ଦେଖନ୍ତୁ ରାମ ଲକ୍ଷ୍ମଣ ଝୁଲା, ଆଉ ବହୁତ ବଡ଼ ଝୁଲା। ତ ମୁଁ ଦେଖିଥିଲି କଟକରେ ଝୁଲା ପୋଲ, କିନ୍ତୁ ମାନେ ବହୁତ ଛୋଟ, କିନ୍ତୁ ଏଟା ନା ବହୁତ ବଡ଼। ମାନେ ଏଇପଟେ ହିଁ ଭଗବାନ ଯାଇଥିଲେ। ତ ଆମେ ତାକୁ ଦେଖିବା ପାଇଁ ଆସିଛୁ। ଆଉ ବହୁତ ବଢ଼ିଆ ଦେଖନ୍ତୁ କେତେ ସାରା ଲୋକ ସବୁ ଚାଲିଛନ୍ତି। ଆମେ ବି ସେଇଠିକି ଯିବୁ, ବାସ୍ ଏଇଠି ଆସିକି ଟିକେ ଫଟୋ ଉଠାଉଥିଲୁ, ତ ସେଥିଲାଗି। ଆଉ ଦେଖନ୍ତୁ କେତେ ସାରା ପାଣି, ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ କେତେ ସାରା ଲୋକ ରାଫ୍ଟିଂ କରୁଛନ୍ତି। ମୋର ତ ବହୁତ ଇଚ୍ଛା ଥିଲା ରାଫ୍ଟିଂ କରିବା ପାଇଁ, କିନ୍ତୁ ଆମର ଛୋଟ ପିଲା ତ ବହୁତ ରିସ୍କ, ତ ସେଥିଲାଗି ଆମେ ଟୋଟାଲି କଲୁ ନାହିଁ। ଆଉ ଦେଖନ୍ତୁ ସବୁ କେତେ ଭାସୁଛନ୍ତି, ମାନେ କ'ଣ କହିଲେ, ସେଫ୍ଟି ଜ୍ୟାକେଟ୍ ପିନ୍ଧିଛନ୍ତି ତ ଭାସୁଛନ୍ତି। ଆଉ ମୋତେ ଲାଗୁଛି ବହୁତ ମାନେ ଗଭୀର ଥିବ ଏ ପାଣି ଭିତରେ। ତ ଏମାନେ ଦେଖନ୍ତୁ ଭାସୁଛନ୍ତି, ବଢ଼ିଆ ଲାଗୁଛି, ମାନେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ପାଣି ଦେଖିଲା ବେଳକୁ ପୁରା ବଢ଼ିଆ ଲାଗୁଛି। ହଁ, ଦେଖନ୍ତୁ କେତେ ସାରା, ମାନେ ଇଚ୍ଛା ତ ହେଉଥିଲା ମୋତେ, ଓଃ, ଯାଇକି ଟିକେ ମାନେ ଡିଆଁ ମାରି ପକାନ୍ତି ପାଣି ଭିତରକୁ। ତ ଏମିତି ସବୁ ତ ଚାଲିଲା। ଆମେ ଦେଖନ୍ତୁ ଏବେ ଝୁଲା ପୋଲରେ ଚାଲିଛୁ। ତ ଏଇପଟେ ହିଁ ଆମର ଭଗବାନ ଯାଇଥିଲେ, ତ ଆମେ ସେଇପଟେ ହିଁ ଯାଉଛୁ। ତ ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ମାନେ ହଁ, ମାନେ କ'ଣ ଏମିତି ଜୋରରେ ଝୁଲୁ ନଥିଲା, କିନ୍ତୁ ଧୀରେ ଧୀରେ ମାନେ ଭାଇବ୍ରେଟ୍ ହେଲା ପଣିଆ ହେଉଥିଲା। ଆଉ ବହୁତ ବଢ଼ିଆ ବି ଲାଗୁଥିଲା, ଲାଗୁଥିଲା ଯେ ହଁ ସତରେ ମାନେ ଝୁଲୁଛି। ଆଉ କେତେ ସାରା ଲୋକ ଦେଖନ୍ତୁ, ମାନେ ଜନଗହଳି ପ୍ରବଳ। ତ ଦେଖନ୍ତୁ ବଢ଼ିଆ ଲାଗୁଛି ନା? ଆଉ ପୁରା ୟା ତଳେ ନା କିଛି ବି ନାହିଁ, ମାନେ ଉପରେ ବି କେମିତି କ'ଣ ହେଇଛି କେଜାଣେ। ଆଉ ବହୁତ ବଢ଼ିଆ ହେଇଥିଲା, ଯେଉଁଟାକି ମାନେ କ'ଣ ୟାର ସପୋର୍ଟ ପାଇଁ କିଛି ନାହିଁ, ତ କେମିତି କ'ଣ ବନେଇଛନ୍ତି। ଆଉ ତ ଏମିତି ଆମେ ଚାଲିଲୁ, ଆଉ ବହୁତ ଟାଇମ୍ ଲାଗିଲା। ଆଉ ଖରା ବି ବହୁତ ସାରା ଅଛି, ବହୁତ ଖରା। ଆଉ ପାଣି ଏତେ କ୍ଲିନ୍, ମାନେ ଭାବିପାରିବେନି, ଯେହେତୁ ଗଙ୍ଗା ମାତା ନା, ତ ତାଙ୍କ ପାଣି ଏତେ ବଢ଼ିଆ, ପୁରା କ୍ଲିନ୍। ତ ଏମିତି ଆମେ ଚାଲିଲୁ ସେପଟକୁ, ଯେଉଁଥିପାଇଁ କି ସେପଟେ ଆମର ଅଛି କ'ଣ କହିଲେ ରୁଦ୍ରାକ୍ଷ ଗଛ। ଆଉ ସେଠି ଜଣେ ଅଛନ୍ତି ମାନେ ଲଣ୍ଡା ହେଇକି, ଚୁଟି ବାବା କୁହନ୍ତି ତାଙ୍କୁ। ତ ଆମେ ସେଇଠିକି ଯିବୁ ଦେଖିବା ପାଇଁ ତାଙ୍କୁ। ଆଉ ସେପଟେ ଦୋକାନ ଫୋକାନ ଏସବୁ ବହୁତ ସାରା ଜିନିଷ କ'ଣ ଅଛି, ତ ସେପଟେ ଯାଇକି ଟିକେ ବୁଲି ଆସିବା। ଦେଖନ୍ତୁ, ମାନେ ଦେଖିଲା ବେଳକୁ ଭାରି ଇଚ୍ଛା ହେଉଛି ରାଫ୍ଟିଂ କରିବା ପାଇଁ କି ବହୁତ ସାରା, ମୋର ତ ଖାଲି ଇଚ୍ଛା ହେଉଥିଲା। ଏଇଠି ଦେଖନ୍ତୁ ସେଇ ଆମର ଚୁଟି ବାବା, ଦେଖନ୍ତୁ ଯିଏ ବସିଛନ୍ତି ତ ସିଂହାସନରେ, ତ ସିଏ ହେଲେ ଚୁଟି ବାବା। ଆମେ ସେଠି ଯାଇକି ବି ଫଟୋ ଉଠାଉଥିଲୁ, ବୋଉ, ମୁଁ, ଇଏ ପତିଦେବ, ବାପା ସମସ୍ତେ। ଆଉ ତାଙ୍କ ପାଖରେ ନା ବହୁତ ସାରା ଭିଡ଼ ଥିଲା, ମାନେ ସମସ୍ତେ ତାଙ୍କ ପାଖରେ ଫଟୋ ଉଠାଉଥିଲେ, କିନ୍ତୁ କ'ଣ ପାଇଁ କେଜାଣେ ମୁଁ ଜାଣିପାରୁନି। ତ ସମସ୍ତେ ଯେହେତୁ ଉଠାଇଦେଲେ, ମୁଁ ଭାବିଲି ଟିକେ ମୁଁ ଯାଇକି ଉଠାଇଦେବି। ଆଉ ମାନେ ମୁଁ ଜାଣିପାରିଲିନି କ'ଣ ପାଇଁ, ଯେହେତୁ ତାଙ୍କ ଚୁଟି ବାବା ଥିଲା, ତ ଚୁଟି ପୁରା ଷ୍ଟ୍ରେଟ୍ ଥିଲା। ତ ଏମିତି ସବୁ ଆମେ ଏବେ ରିଟର୍ଣ୍ଣ କରୁଛୁ। ଆଉ ଦେଖି ଦେଖି ସାରିକି ବାସ୍ ତାପରେ ଆମେ ପୁଣି ସେଇପଟେ ହିଁ ଆସିଲୁ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। Tata, bye bye, love you all.